ନମସ୍କାର, ନନଷ୍ଟପ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ନଜର ପକାଇବା ଖବର ଉପରେ। କଥାରେ ଅଛି, କଠିନ ପରିଶ୍ରମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଲାଗି ସହାୟକ ହୋଇଥାଏ। ଏହା ପ୍ରମାଣ କରି ଦେଖାଇଛନ୍ତି ଦୁର୍ଗମ ଆଦିବାସୀ ଅଞ୍ଚଳର ଭାଇ ଭଉଣୀ। ଭାଇକୁ ପାଠ ପଢ଼ାଇବାକୁ ଭଉଣୀର ଉଦ୍ୟମ। ଲୁଗା ଦୋକାନରେ କାମ କରି ଭାଇ ବିଭୀଷଣକୁ ଡାକ୍ତରୀ ପାଠ ପଢ଼ାଉଛନ୍ତି ଭଉଣୀ ମୋନାଲିସା। ବିଭୀଷଣ କୋରାପୁଟଠାରେ ଥିବା ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଚତୁର୍ଥ ବର୍ଷର ଛାତ୍ର।
କିନ୍ତୁ ମୁଁ ଷ୍ଟ୍ରଗଲ୍ କରୁଥିଲି। ମୋର ଆଶା ଥିଲା ଯେ ମୁଁ ଦିନେ ଦିନେ ନା ମାନେ ମୋର ଲକ୍ଷ୍ୟରେ ପହଞ୍ଚି ପାରିବି ବୋଲିକି। କିନ୍ତୁ ମୁଁ ଭାବିନଥିଲି ଭାଇ ସହିତ ଏଇଠି ମାନେ ମିଶିକି ପଢ଼ିବି ବୋଲିକି। ଷ୍ଟଡି ପାଇଁ ତ ମେନ୍ ଜିନିଷ ହେଉଛି ମାନେ ମନି ଦରକାର ହୁଏ। ତ ସବୁଥିରେ ମନି ମାନେ ଇମ୍ପୋର୍ଟାଣ୍ଟ ନୁହଁ କି ଆଜିକାଲି ବହୁତ ସୋସିଆଲ ମିଡ଼ିଆରେ ଆସୁନି, ୟୁଟ୍ୟୁବ୍ ବହୁତ କିଛି ଅଛି, ଯଦ୍ୱାରା କି ମାନେ ଆମର ମାନେ ଇଚ୍ଛାକୁ ପୂର୍ଣ୍ଣ କରିହୁଏ। ତ ମୁଁ ଏତିକି କହିକି, ଯଦି ଇଚ୍ଛା ଶକ୍ତି ଅଛି ଆଉ ପ୍ୟାରେଣ୍ଟଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ଅଛି, ଆମ ମାନେ ଆମର ଲକ୍ଷ୍ୟରେ ଆମେ ନିଶ୍ଚୟ ପହଞ୍ଚି ପାରିବା।
ତଥାପି ସଂଘର୍ଷରେ ପଡ଼ିପାରିଲା ନାହିଁ ପୁଣ୍ୟଛେଦ। ଲୁଗା ଦୋକାନରେ କାର୍ଯ୍ୟରତ ରହିବା ସହିତ ନିଜେ ପ୍ରସ୍ତୁତି ହୋଇ ଚଳିତ ବର୍ଷ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ମୋନାଲିସା। ନାମଲେଖା ପାଇଁ ବାଧକ ସାଜିଲା ଅର୍ଥ। ଡାକ୍ତରୀ ପାଠ ପଢ଼ିବା ପାଇଁ ଚଳାଇଥିଲେ ଉଭୟଙ୍କ ସଂଘର୍ଷ ବେଳେ ଉପୁଜିଥିବା ବିଘ୍ନକୁ ଏଡ଼ାଇ ଲକ୍ଷ୍ୟ ହାସଲ କରିପାରିଛନ୍ତି ଉଭୟ ଭାଇ।
ଏମିତି ସ୍କ୍ରୋଲ୍ କଲାବେଳକୁ ଥରେ ଦେଖିଲି କି ଏଇ ଷ୍ଟୋରିଟା ଦେଖିଲି କି ଗୋଟେ ଭଉଣୀଟେ, ଛୋଟ ଭଉଣୀଟେ, ସିଏ ଗୋଟେ ଡ୍ରେସ୍ ଦୋକାନରେ କାମ କରିକି ତା ବଡ଼ ଭାଇକୁ ସପୋର୍ଟ କରିକି ପାଠ ପଢ଼େଇଛି SLNMCSରେ। ଆଉ ସିଏ ସପୋର୍ଟ କରିକି ବି ତା ପାଠ ଭୁଲିନି, ସିଏ ସେଇଟାରେ ଷ୍ଟ୍ରଗଲ୍ କରିଛି, କାମ କରିକି ଷ୍ଟ୍ରଗଲ୍ କରିକି ସିଏ ଏ ବର୍ଷ ନିଟ୍ ପାଇଛି। ଆଉ ଡ୍ୟୁ ଟୁ ସମ୍ ତାଙ୍କର ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ ସିଏ ଜଏନ୍ ହେବାଟା କଷ୍ଟ ହେଉଛି, ମାନେ ସେମାନଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦରକାର। ସେମାନେ ସବୁଆଡ଼େ ଆପିଲ୍ କରିଛନ୍ତି, ବଟ୍ ମୋତେ ଲାଗିଲା କି ମୋତେ ଭିତରୁ ଗୋଟେ ଆସିଲା କି ନାଇଁ, ମୋତେ ତାକୁ ସପୋର୍ଟ କରିବା କଥା। ତ ମୁଁ ସେ ତାକୁ ଫାଇଣ୍ଡ ଆଉଟ୍ କରିକି ମୁଁ ତାକୁ କମିଟ୍ କରିଥିଲି ଆଉ ସେ ଏବେ ଭଗବାନଙ୍କ ଦୟାରୁ ଜଏନ୍ ହେଇଯାଇଛି SLNMCS।
Ganjam ଜିଲ୍ଲାର କୋଦଳା ସହର ଦିନ ଥିଲା ଅଳିଆ ଆବର୍ଜନାରେ ପୋତି ହୋଇ ଦୁର୍ଗନ୍ଧରେ ଫାଟି ପଡୁଥିଲା ସହରର ବିଭିନ୍ନ ଗଳିକନ୍ଦି। କିନ୍ତୁ ବର୍ତ୍ତମାନ ସହରର ଚିତ୍ର ବଦଳିବା ସହିତ ଏହାର ପରିବେଶରେ ଢେର ପରିବର୍ତ୍ତନ ମଧ୍ୟ ଆସିଛି, କାରଣ ସହରକୁ ସ୍ୱଚ୍ଛ ସୁନ୍ଦର ରଖିବାର ଦାୟିତ୍ୱ ନେଇଛନ୍ତି ମହିଳାମାନେ। ମହେନ୍ଦ୍ରଗିରି ଶିଖରେ ଇକୋ ରିଟ୍ରିଟ୍ କଟେଜର ଶୁଭ ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ। ପାରଳାଖେମୁଣ୍ଡି ବନଖଣ୍ଡ ଦ୍ୱାରା ପବିତ୍ର ମହେନ୍ଦ୍ରଗିରି ପାହାଡ଼ ଶିଖରେ 10ଟି କଟେଜ ନିର୍ମାଣ ସହିତ ପର୍ଯ୍ୟଟକଙ୍କ ଆବଶ୍ୟକ ଅନୁସାରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଅନଲାଇନ୍ ମାଧ୍ୟମରେ ବୁକିଂ କରି ପର୍ଯ୍ୟଟକମାନେ ସୁରକ୍ଷିତ ଭାବେ ରାତ୍ରି ଯାପନ କରିପାରିବେ। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ଏହାର ଅଧିକ ବିକାଶ ବିଭାଗ ପକ୍ଷରୁ ଡିପିଆର୍ ପ୍ରସ୍ତୁତ କରାଯାଇଛି। ଟେଣ୍ଡର ପ୍ରକ୍ରିୟା ସରିବା ପରେ ଏହାର କାର୍ଯ୍ୟ ଆରମ୍ଭ ହେବ। ପୁଣି ବେଆଇନ କ୍ଲିନିକ୍ ଉପରେ ଗୁଣୁପୁର ଉପଜିଲ୍ଲାପାଳ ଦୁଦାଳ ଅଭିଷେକ ଦିଲ୍ଲୀପଙ୍କ ଚଢ଼ାଉ। ଗୁଡ଼ାରୀ ପୌରାଞ୍ଚଳରେ ବିନା ନଥିପତ୍ରରେ ଚାଲିଥିଲା ଏହି କ୍ଲିନିକକୁ ସିଲ୍ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ଦେଲେ ନିର୍ଦ୍ଦେଶ। ବେଆଇନ କ୍ଲିନିକ୍ ଉପରେ ଉପଜିଲ୍ଲାପାଳଙ୍କ ଚଢ଼ାଉ ଖବର ସହରରେ ପ୍ରଚାରିତ ହୋଇଥିବା ପରେ ଗୁଡ଼ାରୀ ତଥା ଆଖପାଖ ଅଞ୍ଚଳରେ ଥିବା ଅନ୍ୟ ବେଆଇନ କ୍ଲିନିକ୍ ଓ ମେଡିକାଲ ଷ୍ଟୋରର ମାଲିକମାନେ ଦୋକାନ ବନ୍ଦ କରି ଉଭାନ ହୋଇଯାଇଥିବା ବେଳେ ତୁଳ ପାଥୋଲୋଜିକାଲ ଲ୍ୟାବ୍ ଏବଂ ମେଡିକାଲ ଷ୍ଟୋର ଆବଶ୍ୟକୀୟ ନଥିପତ୍ର ଯାଞ୍ଚ କରିଥିଲେ।
ସବ୍ ଡିଭିଜନର ଲୋକ ଅଛି, ତାଙ୍କୁ ନିବେଦନ କରିବି କି ଆପଣ जो ସରକାରୀ ଡକ୍ଟର ଅନ୍ୟଥା जो ଆମର MBBS, BAMS, BHMS, ସେ जो ସବୁ କ୍ୱାଲିଫାଇଡ ଡକ୍ଟର ଅଛି, ତାଙ୍କ ପାଖରେ ଯିବି। और ଯଦି ଆପଣ କୋଉଠି ଇଏ କ୍ଲିନିକ ପାଇଲେ ତ ଆମକୁ କମ୍ପ୍ଲେନ କରିବି, ଆମେ ସେଠି ଯାଇକି ଆକ୍ସନ ନେବୁ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବୁର୍ଜା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଛାତ୍ରୀ ନିବାସର ସପ୍ତମ ଶ୍ରେଣୀ ଅନ୍ତେବାସୀ ଭବାନୀ ହରିଜନଙ୍କ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ୍ୟୁ। ଭବାନୀ ଗତକାଲିଠାରୁ ଅସୁସ୍ଥ ଥିଲେ। ଝିଅ ଅସୁସ୍ଥ ଥିବା କଥା ବିଦ୍ୟାଳୟ କର୍ତ୍ତୃପକ୍ଷ ଫୋନ୍ ଯୋଗେ ପରିବାରକୁ ଜଣାଇଥିଲେ।
ମେଡିକାଲରେ ଏକ୍ସପାୟାର କଲା ବୋଲିକିରି କହୁଛନ୍ତି। ମୋତେ ତ ଯାହା କହିଲେ, ମୁଁ ମେଡିକାଲ ସେ ଚଢ଼ି ଚାଲିକିରି ସେ ଅଟୋରେ ଚଢ଼ିଥିଲେ ଆଉ ଏଠି ମେଡିକାଲ ଆଣିଲା ପରେ ଏକ୍ସପାୟାର ହେଇଛି ବୋଲିକିରି ସେ କହୁଛନ୍ତି। ଡକ୍ଟର ଦେଖା କଥା ମୁଁ ଆଉ ପଚାରିନି, କେଉଁ ଡକ୍ଟରକୁ ଦେଖାଇଛନ୍ତି ମୁଁ ଆଉ ସେଟା ମୁଁ ବୁଝି ନାହିଁ। ବୁଝିକିରି ମୁଁ କହିବି କରିବୁ। ତଦନ୍ତ ହେଲା ପରେ ଯାହା ନିଷ୍କର୍ଷ ବାହାର ତା ଉପରେ ପଦକ୍ଷେପ ନିଆଯିବ।
ବିଦ୍ୟାଳୟ କର୍ତ୍ତୃପକ୍ଷ ନିଜ ତରଫରୁ ଏକ ଅଟୋ ଯୋଗେ ଅନ୍ୟ ତିନି ଝିଅଙ୍କ ସହ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ମୃତ ଛାତ୍ରୀଙ୍କ ପରିବାରବର୍ଗ ଅଭିଯୋଗ କରିଛନ୍ତି, ବିଦ୍ୟାଳୟ କର୍ତ୍ତୃପକ୍ଷ ଉପଯୁକ୍ତ ସମୟରେ ଚିକିତ୍ସା ବ୍ୟବସ୍ଥା ନ କରିବା ଯୋଗୁଁ ଭବାନୀଙ୍କର ମୃତ୍ୟୁ ହୋଇଛି। ପୋଲିସର ତଦନ୍ତ କରାଯିବ ବୋଲି ପ୍ରକାଶ କରିଛନ୍ତି।
ସେ ଇଏରେ ରିକ୍ସାରେ ଥିଲା।
ସେଠି ମରି ଯାଇଥିଲା। ଆମେ ଯେମିତି ଆଇଲୁ ଏମିତି ଦେଖିଲୁ ମରି ଯାଇଥିଲା। କାଲି ଟ୍ରିଟମେଣ୍ଟ କଲେ ହେଇଥାନ୍ତା, ଆମକୁ କହିଲେ ନାହିଁ। ଝିଅ ତ ସ୍କୁଲରେ ଅଛି, ଭଲରେ ଅଛି ବୋଲିକରି କହି ଜାଣିଲୁ କି ନାହିଁ ଆମେ। ସ୍କୁଲର ମାଷ୍ଟର ମନ ଭୁଲ। ତାର ବାପା କହିଲା ମାମୁଁ ଜ୍ୱର ହେଇଛି ବୋଲିକରି କହିଲା, ଝିଅ ସିରିୟସ୍ ଅଛି ବୋଲିକରି କହି ନାହିଁ। ସେ ମାଷ୍ଟର ତ ଭୁଲ ଅଛି, ତମର ଝିଅ ଏମିତି ଅଛି, ଡାକ୍ତର ଟିକେ କର, ଝିଅ ଘରକୁ ନେଇକରି ସେମିତି କର ବୋଲିକରି କହିବା କଥା ନା।
ଜୟପାଟଣା ହାଇସ୍କୁଲ ଖେଳ ପଡ଼ିଆଠାରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଆୟୋଜିତ ହୋଇଛି। ମେଳାର ଉଦ୍ଘାଟନ ଉପଲକ୍ଷେ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ହୋଇ ମତ୍ସ୍ୟ ଚାଷ ଏବଂ ପଶୁପାଳନ ସମ୍ପର୍କିତ ସରକାରୀ ଯୋଜନା ବିଷୟରେ ବୁଝାଇଥିଲେ।
ସଫଳ ଚାଷୀ ଅଛନ୍, ସେମାନଙ୍କର ପାଖରୁ କେନ୍ତା କରି ସଫଳ ହେଲେ ସେ ବିଷୟରେ ସବୁ କିଛି ଜାଣିପାରିବେ ବୋଲିକରି ସେ ଉଦ୍ଦେଶ୍ୟ ରଖିକରି ସରକାର ଯେନ୍ କରିଛନ୍, ସେଟା ବହୁତ ସ୍ୱାଗତ ଯୋଗ୍ୟ। କିନ୍ତୁ ଆଜି ଯେନ୍ ବ୍ଲକ ସ୍ତରୀୟ ବୈଠକରେ ଆସିକରି ମୁଇଁ ଯାହା ଦେଖିଲି, ନିଶ୍ଚିତ ଭାବରେ ଏଇଟା କହିବା କାଜେ ମୁଇଁ ଭାବୁଛେଁ, ନାଇଁ କହିଲେ ସରକାରଙ୍କ ପାଖରେ ପ୍ରକୃତ ତଥ୍ୟଟା ନେଇ ଯାଇପାରେ, ଆଉ ସେଟା ଆଗାମୀ ଦିନରେ ସେ ତଥ୍ୟ ଗଲେ ହିଁ ପରିବର୍ତ୍ତନ ହେବା।
ଏହା ସହ ସରକାରଙ୍କ ଯୋଜନାର ଲାଭ ଉଠାଇ କିଭଳି ସ୍ୱାବଲମ୍ବୀ ହୋଇପାରିବେ ଏବଂ ଅର୍ଥ ଉପାର୍ଜନ କରିପାରିବେ ସେ ବିଷୟରେ ମତବ୍ୟକ୍ତ କରିଥିଲେ। ଏହି ମେଳାରେ ମତ୍ସ୍ୟ ଚାଷ, କୃଷି ଉପକରଣ, ପଶୁପାଳନ, ଖାଦ୍ୟ ପ୍ରସ୍ତୁତ ଓ ବିଭିନ୍ନ ସ୍ଥାନୀୟ ଉତ୍ପାଦ ସହିତ ଅନେକ ଷ୍ଟଲ ଖୋଲାଯାଇଥିଲା।
ଯୋଉ ବାହାରକୁ ଯାଉଛନ୍ତି, ସେଠି ବାହାରେ କାମ କରୁଛନ୍ତି, ସେ ଜିନିଷ କେମିତି ଦିନକୁ ଦିନ କମିବ, ଆଉ ଆମେ ମାଛରେ, ଅଣ୍ଡାରେ, କ୍ଷୀରରେ କେମିତି ସେଲ୍ଫ ସଫିସିଏଣ୍ଟ ହବା, ଯୋଉ ବାହାର ରାଜ୍ୟରୁ ଆମଦାନୀ କରୁଛୁ ସେଟା କେମିତି ଧୀରେ ଧୀରେ ଆମେ କମେଇବା, ସେଟା ହଉଛି ସରକାରଙ୍କର ଲକ୍ଷ୍ୟ। ତା ପାଇଁ ସରକାର ବହୁତ ଗୁଡେ ଯୋଜନା କରିଛନ୍ତି। ତାର ଏଇଟା ଗୋଟେ ସଚେତନତା କାର୍ଯ୍ୟକ୍ରମ।
ଗୋଟିଏ ବର୍ଷର ଦାନାକୁ ବଞ୍ଚାଇବା ପାଇଁ ଜୀବନକୁ ପାଣି ଛଡ଼ାଇ ଶୀତ କାକରକୁ ଖାତିର ନ କରି ଗଛରେ ମଞ୍ଚା ବାନ୍ଧି ଧାନ ଫସଲକୁ ଦିନ ରାତି ଜଗି ବସିଛନ୍ତି ଚାଷୀମାନେ। ବର୍ଷାର ଅନିୟମିତତା ଓ ଚକଡ଼ା ପୋକର ଦାଉ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ଧାନ ଅମଳ ସମୟରେ ଜଙ୍ଗଲ ପାଦଦେଶରେ ଥିବା ବିଲଗୁଡ଼ିକରେ ଉପଦ୍ରବ କରୁଛନ୍ତି ହାତୀମାନେ। ଫଳରେ ହାତୀ ପାଇଁ ହତାଶ ହୋଇଛନ୍ତି ଚାଷୀମାନେ।
ବହୁତ ଡର, ବହୁତ ଡର। ଜଙ୍ଗଲ ଭିତରେ ପଲା ଲଗାଇଛି, I ପଲା ଇଏ ଶୀତ ଲାଗୁଛି, ବହୁତ ଶୀତ। କଣ ଶୀତ ମାନେ ଜଗିବା ପଡିବ, ଆଉ ନଷ୍ଟ ହବ ନାଇଁ ନା, ଧାନ ଯେ ନଷ୍ଟ ହବ ନିହାତି, ଜଗିତେ ପଡିବ। ଆଉ କିସ ଖାଇବୁ କହ।
ଏବେ ଧାନ ଅମଳ କରିବା ସମୟ। ଧାନ ପାଚି ସାରିଲାଣି ଆଉ କଟା ଯାଇଥିବା ଧାନ ଗଛ ବିଲରେ ତଳେ ପଡ଼ି ରହିଛି। ଖାସ୍ ଏଥିପାଇଁ ଚାଷୀଟିଏ ବର୍ଷକର ଫସଲ ସୁରକ୍ଷିତ ରଖିବା ପାଇଁ ମଞ୍ଚାର ସାହାରା ସାଜିଛି। ନିଜ ଜୀବନକୁ ବାଜି ଲଗାଇ ଚାଷୀଟିଏ ଗଛରେ ଥିବା ସରୀସୃପକୁ ଖାତିର ନକରି ରାତି ସାରା ହାତୀକୁ ଜଗି ରହିଛି।
ଆମେ ଗରିବ ଲୋକ ଆଉ ଜଗୁଛେ, ଆଉ ଦି କିଆରି ଚାଷ କରୁଛେ ବଣ ଭିତରେ ଆଉ ଜଙ୍ଗଲ ଭିତରେ।
କେମିତି କଣ ଜଗୁଛନ୍ତି କେମିତି?
ଜଗୁଛେ, ବାଡ଼ି ମଚା ଉପରେ ରହିକି ଜଗୁଛେ, ଆଉ ଯାହା ତାଙ୍କର ଖାଇକି ରଖିବେ ଆଉ।
କୋଉଥିରେ ମଞ୍ଚା, ଗଛ ଉପରେ ମଞ୍ଚା?
ଗଛ ଉପରେ।
ଗଛ ଉପରେ।
ଗଛ ଉପରେ ମଚା କରୁଛେ।
ପଲା କରିଛି ଆଉ।
ହାତୀ ଆସିଲେ କେମିତି କଣ ଗୋଡଉଛନ୍ତି?
ଗୋଡଉଛେ, ବାଡ଼ି ଫାଡ଼ି ପିଟିଲେ ସିଏ ପଳେଇ ଯାଆନ୍ତି ଆଉ।
ବାଇକ୍ ଟିକି ତଡ଼ା ଗ୍ୟାଙ୍ଗର 4 ଜଣ ଦୁର୍ବୃତ୍ତଙ୍କୁ ଗିରଫ କଲା ଟାଙ୍ଗୀ ପୋଲିସ। ସେମାନଙ୍କ ନିକଟରୁ ନଗଦ 8 ଲକ୍ଷ ଟଙ୍କା, 2ଟି ବାଇକ୍ ଜବତ କରିଛି ପୋଲିସ। 29 ତାରିଖ ଦିନ ନପଙ୍ଗ କୋରକର ଅଞ୍ଚଳର ରବିନାରାୟଣ ତ୍ରିପାଠୀ ଟାଙ୍ଗୀ ଷ୍ଟେଟ୍ ବ୍ୟାଙ୍କ ଶାଖାରୁ 10 ଲକ୍ଷ ଟଙ୍କା ଉଠାଇ ଘରକୁ ଯାଉଥିବା ସମୟରେ ଘର ନିକଟରୁ ଡିକି ଭାଙ୍ଗି 10 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। କଟକ କଲେଜ ଛକ ନିକଟରେ ବା ଅଞ୍ଚଳରେ ଦିନ 2 ପରେ ଘର ସାମ୍ନାରୁ ହେଲା ଗାଡ଼ି ଚୋରି। ଜଣେ ମହିଳା ତାଙ୍କ ଗାଡ଼ି ଘର ବାହାରେ ରଖିଥିବା ବେଳେ ଜଣେ ଦୁର୍ବୃତ୍ତ ଚୋରି କରିନେଇଛନ୍ତି ତାଙ୍କ ଆକ୍ଟିଭା ସ୍କୁଟର। ମାଲଗୋଦାମ ଥାନା ପୋଲିସ ରୁଜୁ କରି ତଦନ୍ତ ଚଳାଇଛି।
ଯେହେତୁ ଆମର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଗୋଟେ ପ୍ରୋବ୍ଲେମ୍ ହେଉଛି ଯେ IFSC code change ହେଇଛି, ତା ମାଧ୍ୟମରେ ଆମର କ'ଣ କୌଣସି ପେମେଣ୍ଟ ହେଇପାରୁନି। ଆମେ ବି ଆମର ଦୁଇଟି କ'ଣ 5 ଟଙ୍କା ଆମର ପେମେଣ୍ଟ କରିଛୁ।
ଜଳ ହିଁ ଜୀବନ। ପାନୀୟ ଜଳ ପ୍ରକଳ୍ପ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଛି। କଣ୍ଟାପଡ଼ା ବ୍ଲକର 14ଟି ପଞ୍ଚାୟତରେ ମୋଟ 57 କୋଟି ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଛି। ଏବେ କେତୋଟି ପଞ୍ଚାୟତର 6ଟି ପ୍ରକଳ୍ପ ବିଦ୍ୟୁତ କାଟ ଯୋଗୁଁ ବନ୍ଦ ଅଛି, ଯାହାଦ୍ୱାରା ଗାଁରେ ଏବେ ପାନୀୟ ଜଳ ସମସ୍ୟା ଦେଖାଦେଉଛି।
ଯେହେତୁ ଆମର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଗୋଟେ ପ୍ରୋବ୍ଲେମ୍ ହେଉଛି ଯେ IFSC code change ହେଇଛି, ତା ମାଧ୍ୟମରେ ଆମର କ'ଣ କୌଣସି ପେମେଣ୍ଟ ହେଇପାରୁନି। ଆମେ ବି ଆମର ଦୁଇଟି କ'ଣ 5 ଟଙ୍କା ଆମର ପେମେଣ୍ଟ କରିଛୁ। କରିବାର ଜଷ୍ଟ ଆର ଦିନ ଆମର ଆଇଏଫ୍ଏସସି କୋଡ଼ ଚେଞ୍ଜ ସକାଶେ ଆମର ପେମେଣ୍ଟ ହେଇପାରିଲାନି, ପେଣ୍ଡିଂ ହେଇକି ପଡ଼ିଛି। ତ ତା ସକାଶେ ବି ଆମର ସ୍ମାର୍ଟ କାର୍ଡ଼ ଲାଗିଛି, ତ ତା ସକାଶେ ଆମର ବିଲ୍ ଆମର କଟିଯାଇଛି, ଲାଇଟ୍ଟା କଟିଯାଇଛି। ଆଉ ଲୋକ ବି ଆମର ହଇରାଣ ହେଉଛନ୍ତି, ଆମେ ବି କହିପାରୁନୁ, କାହାକୁ ଜଣେଇବୁ କେମିତି?
କେନ୍ଦ୍ରାପଡ଼ା ବ୍ଲକ ଅଞ୍ଚଳର ଗୋବିନ୍ଦପୁର ପଞ୍ଚାୟତର ବାଲିପଡ଼ା ଗୋପାଳପୁର ନୂଆ ଗାଁରେ ଦେୟ ପୈଠ ନ ହେବାରୁ ବିଦ୍ୟୁତ କାଟ ହୋଇଛି। ଅନେକ ସମସ୍ୟା ଭୋଗୁଛନ୍ତି ଲୋକେ। ପାଣି ଉପରେ ନିର୍ଭରଶୀଳ ଥିବା ପରିବାର ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସେଥିପାଇଁ ସବୁ ଭିଲେଜରେ ନଳକୂଅ ମଧ୍ୟ ଅଛି ଏବଂ ଆମର ଜେଇଙ୍କୁ, RWS ଜେଇକୁ ଇନଷ୍ଟ୍ରକ୍ସନ୍ କରାହେଇଛି, ଜିପିରେ ମଧ୍ୟ ଇନଷ୍ଟ୍ରକ୍ସନ୍ କରାହେଇଛି। ଯେଉଁଠି ବହୁତ ପାନୀୟ ଜଳ ସମସ୍ୟା ରହୁଛି, ସେ ଜାଗାରେ ଟ୍ୟାଙ୍କର ବ୍ୟବସ୍ଥା, ଟ୍ୟାଙ୍କର ଯୋଗେ ଲୋକଙ୍କୁ ପାଣି ପହଞ୍ଚାଇବା ପାଇଁ। ଆଉ ରହିଲା PW ପଏଣ୍ଟରେ ଯେଉଁ ଲାଇନ୍ ଦେବା ପାଇଁ ମଧ୍ୟ ଟିପିସିଓଡିଏଲକୁ ମଧ୍ୟ ଚିଠି କରାହେଇଛି। ଯେହେତୁ IFSC code issue ପାଇଁ ପେମେଣ୍ଟ ଆମେ କରିପାରୁନୁ, ଟିପିସିଓଡିଏଲକୁ ରିକ୍ୱେଷ୍ଟ କରାହେଇଛି କି ଏଇ କେସ୍ରେ କନସିଡର କରିବେ। ଆମେ ଅଲରେଡ଼ି ଚିଠି ମଧ୍ୟ କରିଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ କୁସୁନପୁର ଛକରେ ପୋଲିସ ଚଢ଼ାଉ କରି 100 ଲିଟର ଚୋରା ଡିଜେଲ ଜବତ କରିବା ସହିତ ବୁଲୁଥିବା ଚୋରା ତେଲ ବେପାରୀକୁ ଗିରଫ କରିଛି। ଏରେ ସଫଳ ହୋଇଛି ଏବଂ ଚୋରା ତେଲ ବେପାରୀ ହେବାର ସୂଚନା ପାଇ ମାର୍ଶାଘାଇ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। କେନ୍ଦ୍ରାପଡ଼ା ପୋଲିସ ହାତରେ ଏକ ବଡ଼ ଡକାୟତ ଗ୍ୟାଙ୍ଗ ଧରାପଡ଼ିଛି। 7 ଜଣ କୁଖ୍ୟାତ ଡକାୟତକୁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଥିବା ଏକ ଖେଳ ପଡ଼ିଆରେ ବସି ଡକାୟତ ଯୋଜନା କରୁଥିବା ବେଳେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଗିରଫ କରିଛି। ଏହି ଡକାୟତମାନଙ୍କ ନାମରେ ଏକାଧିକ ମାମଲା ରହିଛି।
ସେ କୋଉ କୋଉ କେସ୍ରେ ଟ୍ୟାଗ୍ ହେବ, ଏବେ ଆମେ ଆଗେ ତଦନ୍ତ ଆମେ କରିବୁ ତାଙ୍କୁ। ହଁ, अलग अलग जगह से ଅଛି ସେମାନେ, ବହୁତ ରିନାଉଣ୍ଡ ବର୍ଗଲର ମାନେ ସେମାନେ ଅଛୁ। ଅଲରେଡ଼ି 11 5 ଏ ସବୁ କେସ୍ ତାର ଅଗେନ୍ଷ୍ଟ ଅଛି। ଏବେ ଆମେ और ଭେରିଫାଇ କରିବୁ कि वेदर ये सब सोना और କୋଉ କୋଉ जगह टैग ହେବ और भी ଆମେ ଯଦି ଆମେ सोना ଆମେ ଧରି ପାରିବୁ ତ उसका ଆମେ ଚେଷ୍ଟା।
ସରିଛି ନନଷ୍ଟପ୍ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।